ସାଧାରଣ ନିର୍ବାଚନ ପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ସରକାରୀ ଓ ରାଜନୈତିକ ସ୍ତରରେ ମାହୋଲ ବି ଜମି ଆସିଲାଣି। ଏସବୁ ଭିତରେ ଏବେ ଢେଙ୍କାନାଳ ଲୋକସଭା ଆସନ ଉପରେ ରହିଛି ସମସ୍ତଙ୍କ ନଜର। 2009 ପରେ ପ୍ରଥମ ଥର ପାଇଁ ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ଓଡ଼ିଶା ବିଜେପିର ପୋଷ୍ଟର ବୟ ଧର୍ମେନ୍ଦ୍ର ପ୍ରଧାନ। ଏବେ ଆସନ୍ତୁ ଜାଣିବା କ'ଣ ରହିଛି ଢେଙ୍କାନାଳର ରାଜନୈତିକ ସ୍ଥିତି। 2019ରେ ଢେଙ୍କାନାଳ ଲୋକସଭା ଆସନ ସମେତ ଢେଙ୍କାନାଳ, ହିନ୍ଦୋଳ, କାମାକ୍ଷାନଗର, ପରଜଙ୍ଗ, ପାଲଲହଡ଼ା, ତାଳଚେର ଓ ଅନୁଗୁଳ ବିଧାନସଭା ନିର୍ବାଚନରେ ବିଜେପି ପରାଜୟର ସାମ୍ନା କରିଥିଲା। ଲୋକସଭା ନିର୍ବାଚନରେ ବିଜେଡିର ମହେଶ ସାହୁଙ୍କୁ 5,22,000ରୁ ଉର୍ଦ୍ଧ୍ୱ ଭୋଟ ମିଳିଥିଲା। ଅପରପକ୍ଷରେ ବିଜେପି ନେତା ରୁଦ୍ରନାରାୟଣ ପାଣି 4,87,000 ଭୋଟ ପାଇବାରେ ସକ୍ଷମ ହୋଇଥିଲେ। ପ୍ରାୟ 35,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜେପି ହାରିଯାଇଥିଲା। ବିଜେପି ହାରିଥିଲେ ବି ପ୍ରତି ନିର୍ବାଚନ ମଣ୍ଡଳୀରେ ବିଜେଡିକୁ କଡ଼ା ଟକ୍କର ଦେଇଥିଲା। ଏମିତିକି ପରଜଙ୍ଗ ଓ ପାଲଲହଡ଼ାରେ ବିଜେପିର ବିଧାୟକ ପ୍ରାର୍ଥୀ ପରାସ୍ତ ହୋଇଥିଲେ ବି ସେଠାରୁ ଲିଡ୍ ନେଇଥିଲେ ରୁଦ୍ର ପାଣି। ଅତଏବ ମୋଦିଙ୍କ ନାମରେ ଭୋଟ ଭିଡ଼ିବାରେ ସକ୍ଷମ ହୋଇଥିଲେ ରୁଦ୍ର। ଢେଙ୍କାନାଳର 7 ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀମାନେ 5,38,000 ଭୋଟ ପାଇଥିଲେ। ଯେତେବେଳେ କି ବିଧାୟକ ପ୍ରାର୍ଥୀଙ୍କ ତୁଳନାରେ ପ୍ରାୟ 15,000 କମ୍ ଭୋଟ ପାଇଥିଲେ ମହେଶ ସାହୁ। ଅପରପକ୍ଷରେ 7 ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପି ବିଧାୟକ ପ୍ରାର୍ଥୀମାନେ 4,42,000 ଭୋଟ ପାଇଥିଲେ। କିନ୍ତୁ ରୁଦ୍ର ପାଣି ଏହାଠାରୁ ପ୍ରାୟ 45,000 ଭୋଟ ଅଧିକ ପାଇବାରେ ସକ୍ଷମ ହୋଇଥିଲେ। ଏହା ଉଲ୍ଲେଖ କରିବାର ଉଦ୍ଦେଶ୍ୟ ହେଉଛି, ଢେଙ୍କାନାଳରେ ବି ମୋଦିଙ୍କ ନାମରେ ଭୋଟ ରହିଛି, ଯାହାକୁ ହାତେଇ ଆଗାମୀ ନିର୍ବାଚନ ଜିତିବା ପାଇଁ ଅଙ୍କ କଷିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। 2019 ସାଧାରଣ ନିର୍ବାଚନ ପରଠାରୁ ଧର୍ମେନ୍ଦ୍ର ଢେଙ୍କାନାଳରୁ ଲଢ଼ିବା ପାଇଁ ସମର ସଜ୍ଜା କରୁଛନ୍ତି। ଧର୍ମେନ୍ଦ୍ରଙ୍କ ପତ୍ନୀ ମୃଦୁଳା ଠାକୁର ପ୍ରଧାନ ପାଲଲହଡ଼ା, ତାଳଚେର ଓ ପରଜଙ୍ଗ ଭଳି ବିଧାନସଭା ନିର୍ବାଚନ ମଣ୍ଡଳୀରେ ସଂଗଠନ ବିସ୍ତାର କରୁଛନ୍ତି। ଏହି ତିନି ବିଧାନସଭା ଆସନରୁ ବିଜେଡି ତୁଳନାରେ 30,000 ଅଧିକ ଭୋଟ ପାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହାଛଡ଼ା ଅନୁଗୁଳ ଓ ଢେଙ୍କାନାଳ ପାଇଁ ମଧ୍ୟ ସ୍ୱତନ୍ତ୍ର ରଣନୀତି କରିଛନ୍ତି ଧର୍ମେନ୍ଦ୍ର। ଗୋଟିଏ ପଟେ ବିଜେପି ମଜବୁତ ହେଉଥିବା ବେଳେ ଅପରପକ୍ଷରେ ବିଜେଡିରେ ଗୋଷ୍ଠୀ କନ୍ଦଳ ଜୋର ଧରିଛି, ଯାହା ଧର୍ମେନ୍ଦ୍ରଙ୍କୁ ସୁହାଇବ ବୋଲି ଆଶା କରାଯାଉଛି। ସେହିପରି ମୋଦିଙ୍କ ନାମରେ ଭୋଟ ଥିବାରୁ ତାହାକୁ ହାତେଇବା ପାଇଁ ଯୋଜନା କରାଯାଇଛି। ଜୁନ୍ 17ରେ ଅମିତ ଶାହା ଢେଙ୍କାନାଳରେ ମହାରାଲି କରିବେ। ଖାଲି ଅମିତ ଶାହା ନୁହନ୍ତି, ଚଳିତ ବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଢେଙ୍କାନାଳରେ ବିଶାଳ ସମାବେଶ କରିବାର ଯୋଜନା ରହିଛି। ଏମାନଙ୍କ ବ୍ୟତୀତ ସ୍ମୃତି ଇରାନୀ ଓ ଯୋଗୀ ଆଦିତ୍ୟନାଥ ମଧ୍ୟ ଆସିବାର କାର୍ଯ୍ୟକ୍ରମ ଅଛି। ଢେଙ୍କାନାଳ ଲୋକସଭା ଆସନ ଅନ୍ତର୍ଗତ ସବୁ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଶାଳ ସମାବେଶ କରିବା ପାଇଁ ଧର୍ମେନ୍ଦ୍ର କରିଛନ୍ତି ରଣନୀତି। ଅପରପକ୍ଷରେ ଧର୍ମେନ୍ଦ୍ରଙ୍କୁ ଅଟକାଇବା ପାଇଁ ବିଜେଡି ବି ଯୋଜନା କରୁଛି। ଢେଙ୍କାନାଳ କିମ୍ବା ସମ୍ବଲପୁରରୁ ଧର୍ମେନ୍ଦ୍ର ଲଢ଼ି ପାରନ୍ତି ବୋଲି ଚର୍ଚ୍ଚା ହେଉଥିବାରୁ ଏହି ଦୁଇ ଜିଲ୍ଲା ଦାୟିତ୍ୱରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଅଛନ୍ତି। ତେବେ କାହା ରଣନୀତି ଭାରି ପଡ଼ିବ, ତାହା ଧୀରେ ଧୀରେ ସ୍ପଷ୍ଟ ହୋଇଯିବ। Bureau report, Odia spot news.